ଇରାନ ଯୁଦ୍ଧ ଆଗକୁ କେଉଁ ମୋଡ଼ ନେବ? କାରଣ ଟ୍ରମ୍ପଙ୍କ ଯୁଦ୍ଧବିରତି ପ୍ରସ୍ତାବକୁ ଖାରଜ କରିଦେଇଛି ଇରାନ। ଏପରିକି ଯଦି ଯୁଦ୍ଧ ବନ୍ଦ କରିବାକୁ ଚାହୁଁଛନ୍ତି, ତାହେଲେ ଇରାନର 5ଟି ସର୍ତ୍ତ ମାନିବାକୁ ହେବ। ଅର୍ଥାତ୍ ଯେଉଁ ଇରାନ ପାଖରେ ସେନା ନାହିଁ ବୋଲି ଟ୍ରମ୍ପ କହି ଆସୁଛନ୍ତି, ସେହି ଇରାନ ଏବେ ଆମେରିକାକୁ ଦେଖାଉଛି ନାଲି ଆଖି। ସେପଟେ ହରମୁଜକୁ ନେଇ ବି ସ୍ଥିତିରେ ବିଶେଷ କିଛି ସୁଧାର ଆସିନି। ତେଣୁ ଚର୍ଚ୍ଚା ହେଉଛି ଯେ ସତରେ କ'ଣ ଇସ୍ରାଏଲ କଥାରେ ପଡ଼ି ନିଜ ପାଇଁ ଅଡୁଆ ସୃଷ୍ଟି କରିଛନ୍ତି ଟ୍ରମ୍ପ? କାହିଁକି ନା ଏବେ ଯୁଦ୍ଧ ବନ୍ଦ କରିବାକୁ ଚାହିଁଲେ ବି ଟ୍ରମ୍ପ ଯୁଦ୍ଧ ବନ୍ଦ କରିପାରୁନାହାନ୍ତି। ଆଉ ଏହା ଭିତରେ ରୋଚକ ହେଇଛି, ଇରାନ ଯୁଦ୍ଧବିରତି ପ୍ରସ୍ତାବକୁ ଖାରଜକୁ ନେଇ ଟ୍ରମ୍ପ ଯେଉଁ ପ୍ରତିକ୍ରିୟା ରଖୁଛନ୍ତି, ତାହା ଅନେକକୁ ବର୍ତ୍ତମାନ ଚମକେଇ ଦେଇଛି। ଟ୍ରମ୍ପଙ୍କ କହିବା କଥା ଯେ ଇରାନର ନେତୃତ୍ୱ ତାଙ୍କ ସହ ଆଲୋଚନା ପାଇଁ ବ୍ୟାକୁଳ ଅଛନ୍ତି, ହେଲେ ନିଜ ଦେଶରେ ବିଦ୍ରୋହ ଆଶଙ୍କାରେ ସେମାନେ ଏହା କରିବାକୁ ସାହସ କରୁନାହାନ୍ତି। ତାହେଲେ ସତରେ କ'ଣ ଟ୍ରମ୍ପ ଏବେ ବି ଅସ୍ତ୍ରବିରତି ହେବ ବୋଲି ଆଶା ବାନ୍ଧୁଛନ୍ତି, ନା ଇସ୍ରାଏଲ ସହ ମିଶି କରୁଛନ୍ତି ଆଉ କିଛି ଭୟଙ୍କର ଯୋଜନା? ଦେଖନ୍ତୁ ଏ ରିପୋର୍ଟ।
ଟ୍ରମ୍ପଙ୍କ ପାଇଁ ନୂଆ ଟେନସନ୍। ଯୁଦ୍ଧବିରତି ପ୍ରସ୍ତାବକୁ ଖାରଜ କଲା ଇରାନ। ଆମେରିକା ଆଗରେ ରଖିଲା 5 ନୂଆ ସର୍ତ୍ତ। ଚାହିଁଲେ ବି ଯୁଦ୍ଧ ବନ୍ଦ କରିପାରୁନି ଆମେରିକା। ଆଗକୁ ହେବ କି ଗ୍ରାଉଣ୍ଡ ଅପରେସନ? ଭୟଙ୍କର ପରିଣାମ ନେଇ ଇରାନର ଚେତାବନୀ। ଯୁଦ୍ଧ ଆରମ୍ଭରୁ ଟ୍ରମ୍ପଙ୍କ ସ୍ୱର ଯେମିତି ଟାଣ ଥିଲା, ତାହା ଏବେ ନରମିଗଲାଣି। ଯେଉଁ ଟ୍ରମ୍ପ ଇରାନର କ୍ଷମତା ପରିବର୍ତ୍ତନ କଥା କହୁଥିଲେ, ସେ ଏବେ ଯୁଦ୍ଧବିରତି ପାଇଁ ପ୍ରସ୍ତାବ ପଠାଉଛନ୍ତି। ଆଶା ରଖିଥିଲେ ତାଙ୍କର ଏ ପ୍ରସ୍ତାବକୁ ଇରାନ ଗ୍ରହଣ କରିନେବ, ଆଉ ମାସେ ଧରି ମଧ୍ୟପ୍ରାଚ୍ୟ ଯେଉଁଭଳି ଅଶାନ୍ତ ରହିଥିଲା ସେଥିରେ ଯବନିକା ପଡ଼ିଯିବ। କିନ୍ତୁ ଟପ୍ ଲିଡରଙ୍କୁ ହରାଇବା ପରେ କର ବା ମର ସ୍ଥିତିରେ ଯୁଦ୍ଧ ଲଢ଼ୁଥିବା ଇରାନ ସିଧାସଳଖ ଆମେରିକାର ଯୁଦ୍ଧବିରତି ପ୍ରସ୍ତାବକୁ ଖାରଜ କରିଦେଇଛି। କେବଳ ସେତିକି ନୁହଁ, ଆମେରିକା ଆଗରେ ଇରାନ ରଖିଛି 5 ନୂଆ ସର୍ତ୍ତ। ଅର୍ଥାତ୍ ଇରାନର କହିବାର ଅର୍ଥ ହେଲା ଟ୍ରମ୍ପଙ୍କ କଥାରେ ନୁହଁ, ବରଂ ଇରାନ ଯେବେ ଚାହିଁବ ତେବେ ହିଁ ଏହି ଯୁଦ୍ଧ ବନ୍ଦ ହେବ।
କେହି ଉଭୟ ପକ୍ଷ କେହି କାହାର ସର୍ତ୍ତ ମାନିଲା ଭଳିଆ ସର୍ତ୍ତ ନୁହେଁ। ନା ଆମେରିକା ଯୋଉ ଟଫ୍ ସର୍ତ୍ତ ରଖିଛି, ଯେମିତି ଫର ଏକ୍ଜାମ୍ପଲ କମ୍ପ୍ଲିଟଲି ନ୍ୟୁକ୍ଲିୟର ପ୍ରୋଗ୍ରାମକୁ ପୁରା ହଲ୍ଟ କରିବ, ସବୁ ଏନରିଚ ୟୁରାନିୟମ ଫେରେଇବ, ସବୁଠାରୁ ଇମ୍ପୋର୍ଟାଣ୍ଟ ମିସାଇଲ ପ୍ରୋଗ୍ରାମକୁ ବି କଣ୍ଟ୍ରୋଲ କରିବ। ଫର ଏକ୍ଜାମ୍ପଲ ଯେ ଅଧିକ ରେଞ୍ଜର, ଯେମିତି 200-300 କିଲୋମିଟର ଅଧିକ ରେଞ୍ଜର ମିସାଇଲ ସେ ପ୍ରଡକ୍ସନ କରିବ ନାହିଁ, କ୍ୱାଣ୍ଟିଟିରେ ବି କଣ୍ଟ୍ରୋଲ ରହିବ, ସର୍ଟେନ ନମ୍ବର ଅଫ ମିସାଇଲ ପାଖରେ ରଖିବ। ଏମିତି ପ୍ରକାରର ଯୋଉ ସର୍ତ୍ତ ଅଛି, ଏ ସର୍ତ୍ତ କେବେ ବି ଇରାନ ମାନିବ ନାହିଁ।
ଆମେରିକାର ଯୁଦ୍ଧବିରତି ପ୍ରସ୍ତାବକୁ ଇରାନ ଖାରଜ କରିଦେବା ପରେ ଟ୍ରମ୍ପଙ୍କ କ'ଣ ପ୍ରତିକ୍ରିୟା, ତା ଉପରେ ନଜର ପକାଇବା ପୂର୍ବରୁ ପ୍ରଥମେ ଜାଣି ନିଅନ୍ତୁ ଆମେରିକା ଆଗରେ କ'ଣ 5 ନୂଆ ସର୍ତ୍ତ ରଖିଛି ଇରାନ। ଇରାନ ଉପରେ ଆକ୍ରମଣ ବନ୍ଦ ପାଇଁ ଆମେରିକାର ଗ୍ୟାରେଣ୍ଟି। ଯୁଦ୍ଧ ବିରତି ପରେ ଆଉ ଯୁଦ୍ଧ ହେବନି ବୋଲି ଗ୍ୟାରେଣ୍ଟି। ଯୁଦ୍ଧରେ ଇରାନର ସମସ୍ତ କ୍ଷତି ଭରଣା କରିବ ଆମେରିକା। ମଧ୍ୟପ୍ରାଚ୍ୟ ଅଞ୍ଚଳରେ ସବୁ ଗୋଷ୍ଠୀର ଯୁଦ୍ଧ ବନ୍ଦ ହେବ। ହରମୁଜ ଷ୍ଟ୍ରେଟ୍ ଉପରେ ଇରାନକୁ ଅନ୍ତର୍ଜାତୀୟ ମାନ୍ୟତା ମିଳିବ।
$500 ବିଲିୟନ ର ୱାର ରିପାରେସନ, ତାପରେ ଏଣ୍ଟାୟାର ମିଡଲ ଇଷ୍ଟ ରିଜନରୁ ଆମେରିକାର ବେସ୍ ସବୁ ଖାଲି କରିବା, ଏସବୁ ସର୍ତ୍ତ ମଧ୍ୟ ଆମେରିକା ମାନିବ ନାହିଁ। ତେଣୁ ବର୍ତ୍ତମାନ କଥା ହଉଛି ଯେ ଯୋଉ ନେଗୋସିଏସନ ପାଇଁ ଯୋଉ ସିଜ୍ ଫାୟାର କରାହେଇଥିଲା ଏବଂ ସେଥିରେ ଯୋଉମାନେ କ୍ଲେମ କରୁଥିଲେ ଆମେ ନେଗୋସିଏସନ କରିବା ପାଇଁ ପ୍ଲାଟଫର୍ମ ଦବୁ ବା ଭେନ୍ୟୁ ଦବୁ ବା ଆମେ ହୋଷ୍ଟ କରିବୁ, ଇରାନ ସେ ଅଫରକୁ ଇମିଡିଏଟଲି ରିଜେକ୍ଟ କରିଦେଲା।
ଏହା ପୂର୍ବରୁ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଯେଉଁ 5 ଦିନର ଡେଡଲାଇନ୍ ଦେଇଥିଲେ, ତାହା 48 ଘଣ୍ଟା ଭିତରେ ଶେଷ ହୋଇଯିବ। ହ୍ୱାଇଟ୍ ହାଉସ୍ ପକ୍ଷରୁ କୁହାଯାଇଛି, ଏହି ସପ୍ତାହ ଶେଷ ଆଡ଼କୁ ହୋଇପାରେ କଥାବାର୍ତ୍ତା। ଅର୍ଥାତ୍ ଆମେରିକା ଏବେ ବି ଆଶାବାଦୀ ଇରାନ ସହିତ ଆଲୋଚନା ହେବ ଏବଂ ଯୁଦ୍ଧରେ ଲାଗିବ ବ୍ରେକ୍। କାରଣ ଇରାନ ଦ୍ୱାରା ଯୁଦ୍ଧବିରତି ପ୍ରସ୍ତାବକୁ ଖାରଜ କରାଯିବା ଘଟଣା ନେଇ ଟ୍ରମ୍ପ ଦେଇଛନ୍ତି ବଡ଼ ବୟାନ। କହିଛନ୍ତି, ପ୍ରକୃତରେ ଆମେରିକା ସହ ଡିଲ୍ ପାଇଁ ଚାହୁଁନି ଇରାନ, ହେଲେ ନିଜ ଲୋକଙ୍କୁ ଡରୁଛନ୍ତି ଇରାନର ପ୍ରତିନିଧି। ଇରାନ ପ୍ରତିନିଧିଙ୍କ ମନରେ ନିଜ ଲୋକଙ୍କ ଦ୍ୱାରା ହତ୍ୟା ହେବାର ଆଶଙ୍କା ରହିଛି। ତେଣୁ ସେମାନେ ଯେକୌଣସି ପରିସ୍ଥିତିରେ ଆମେରିକା ସହିତ ଚୁକ୍ତି କରିବାକୁ ଚାହୁଁଛନ୍ତି। ହେଲେ ଇରାନର ଶାସନକର୍ତ୍ତା ଓ ଆଲୋଚନାକାରୀମାନେ ନିଜ ଦେଶର ଜନତାଙ୍କ ଆକ୍ରୋଶକୁ ନେଇ ଭୟଭୀତ ଅଛନ୍ତି। ଚୁକ୍ତି ନହେଲେ ଇରାନରେ ଗୃହଯୁଦ୍ଧ ଭଳି ସ୍ଥିତି ଉପୁଜିପାରେ ବୋଲି ଟ୍ରମ୍ପ ସଂକେତ ଦେଇଛନ୍ତି।
ତାଠୁ କିଛି ସଂଖ୍ୟା ବଢେଇକିରି ଏଣ୍ଟାୟାର ଷ୍ଟ୍ରେଟ୍ ଅଫ ହରମୁଜକୁ ସାନିଟାଇଜ କରି ଷ୍ଟ୍ରେଟ୍ ଅଫ ହରମୁଜକୁ ଖୋଲିଥାନ୍ତେ ଏବଂ ଷ୍ଟ୍ରେଟ୍ ଅଫ ହରମୁଜ ଉପରେ ତାଙ୍କର ଡମିନାନ୍ସ ମେଣ୍ଟେନ କରିଥାନ୍ତେ। କିନ୍ତୁ ଯାହା ବର୍ତ୍ତମାନ ଡୋମେଷ୍ଟିକ କନଷ୍ଟିଚୁଏନ୍ସିରୁ ଯାହା ପ୍ରେସର ଆସୁଛି, ସେ ପ୍ରେସର ହଉଛି ଏଇଆ କାହିଁକି ନା ତାଙ୍କର ଯୋଉ ମିଲିଟାରୀ ଆଡଭାଇଜର୍ସ ଅଛନ୍ତି, ସେମାନେ ଅଲରେଡି କହିସାରିଲେଣି ଯେ ଏଇଟାର ସକ୍ସେସ ରେଟ୍ ହଉଛି ଓନ୍ଲି 10%, 90% ଏକ୍ସପେକ୍ଟେସନ ଯେ it will fail.
ଯୁଦ୍ଧକୁ ନେଇ ଇରାନ ଜିଦ୍ରେ ଅଟଳ। ଏଭଳି ସ୍ଥିତିରେ କ'ଣ କରିବ ଆମେରିକା? ଆରମ୍ଭ ହେବ କି ଗ୍ରାଉଣ୍ଡ ଅପରେସନ?
ମରାଇନ୍ କମାଣ୍ଡୋକୁ ବର୍ତ୍ତମାନ ପଠେଇବ। ଖାର୍ଗ ଦ୍ୱୀପ ଉପରେ ବର୍ତ୍ତମାନ ଆମେରିକାର ନଜର ଅଛି, ସେ ଉପରେ ବି ବର୍ତ୍ତମାନ ଆମେରିକା ବିଚାର ବିମର୍ଶ କରୁଛି। ତ ତାରି ଭିତରେ ଯେତେବେଳେ ଆମେରିକାର ତ୍ରିପୋଲି ଆସୁଛି ଆଉ କୁହାଯାଉଛି ଆଉ ଶୁଣା ବି ଯାଉଛି ଯେ 5000 ପାଖାପାଖି ମରିନ୍ କମାଣ୍ଡୋମାନଙ୍କୁ ଓହ୍ଲାଇବାକୁ ଯାଉଛି ଆମେରିକା, ଆଉ ତା ସହିତ ଯେଉଁ 82ତମ ଯେଉଁ ହେଉଛି ଏୟାରବୋର୍ନ ହେଉଛି କମାଣ୍ଡୋମାନଙ୍କୁ ବି ପଠେଇବ, ତ ସେତେବେଳକୁ IRGC ପକ୍ଷରୁ ସିଧାସଳଖ ଚେତାବନୀ ଆସିଛି।
ଟ୍ରମ୍ପ ଆଗରୁ ଚେତାବନୀ ଦେଇଥିଲେ, ଆବଶ୍ୟକ ହେଲେ ଆମେରିକା ଗ୍ରାଉଣ୍ଡ ଅପରେସନ କରିବ। ଆଉ ବର୍ତ୍ତମାନ ଯୁଦ୍ଧ ସେଇ ମୋଡ଼କୁ ଚାଲି ଆସିଲାଣି। ଆମେରିକା ଗ୍ରାଉଣ୍ଡ ଅପରେସନ ଆରମ୍ଭ କରିପାରେ, ନିଜ ସେନାକୁ ଇରାନ ମାଟିରେ ଓହ୍ଲାଇ ଆରମ୍ଭ କରିପାରେ ବଡ଼ ଅପରେସନ। ଅର୍ଥାତ୍ ଏଣିକି ଜଳ ଓ ଆକାଶ ନୁହଁ, ବରଂ ମାଟିରେ ହେବ ମୁହାଁମୁହିଁ ଯୁଦ୍ଧ। ବର୍ତ୍ତମାନ ସମୟ ମଧ୍ୟପ୍ରାଚ୍ୟରେ ଅଛନ୍ତି ଆମେରିକାର 5000 special force, elite mountain command ଏବଂ ନାଭି ସିଲ୍ ଯୁଦ୍ଧ ପାଇଁ ସବୁବେଳେ ପ୍ରସ୍ତୁତ। ବିଶ୍ୱର ସବୁଠୁ ଶକ୍ତିଶାଳୀ ଦେଶର ଏହି ସେନା କେତେ ପାୱାରଫୁଲ, ତାହା ସମସ୍ତେ ଜାଣିଥିବେ। ତେବେ ଇରାନ ସେନା ସହିତ ଗ୍ରାଉଣ୍ଡ ଲଢ଼େଇ ବି ଏତେ ସହଜ ହେବନି, କାରଣ ବାରମ୍ବାର ଇରାନ ନେତୃତ୍ୱ କହିଆସୁଛି ଯେ ସେମାନେ ଗ୍ରାଉଣ୍ଡ ବ୍ୟାଟେଲ ପାଇଁ ପ୍ରସ୍ତୁତ ଅଛନ୍ତି। ଏପରିକି ଆମେରିକା ଓ ଇସ୍ରାଏଲ ଗ୍ରାଉଣ୍ଡ ଅପରେସନ ନ କରିବାକୁ ଚେତାବନୀ ବି ଦେଇଛନ୍ତି। ଆମେରିକା ଓ ଇସ୍ରାଏଲ ସେନା ପରିବାରକୁ କହିଛନ୍ତି, ନିଜ ପିଲାଙ୍କୁ ଇରାନ ପଠାଅ ନାହିଁ। ଯଦି ଇରାନ ମାଟିରେ ଗ୍ରାଉଣ୍ଡ ଫୋର୍ସ ଓହ୍ଲାନ୍ତି, ସେମାନେ ନର୍କ ଦଶା ଭୋଗିବେ।
ନର୍କ ଯନ୍ତ୍ରଣା ଭୋଗିବାକୁ ଚାହୁଁଛନ୍ତି ତେବେ ଯାଇକି ପଠାନ୍ତୁ, କାହିଁକିନା ଆହୁରି ଗଣେଇଛନ୍ତି ମଧ୍ୟ ଯେ ଇରାନ କୋଉଭଳି ଭାବରେ ଆମେରିକା ଉପରେ ଆକ୍ରମଣ କରିଛି। କହିଛନ୍ତି, ସଂଖ୍ୟା ବି ବତେଇଛନ୍ତି ଯେ 700ରୁ ଅଧିକ ମିସାଇଲ ମାଡ଼ କରାହେଇଛି ଆମେରିକାର ଯେଉଁ ବେସ୍ ଗୁଡ଼ିକ ଅଛି ଇସ୍ରାଏଲ ଉପରେ କରାହେଇଛି, ଆଉ ଦ୍ୱିତୀୟରେ 3600ରୁ ଅଧିକ।